କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଡ଼ାକଡ଼ି ଭାବେ ନିୟମ ଲାଗୁ କରାଯାଇଛି। ନିୟମତଃ ଘରକୁ ଘର ନିର୍ବାଚନୀ ପ୍ରଚାର ପାଇଁ ଯିବା ସମୟରେ ପ୍ରାର୍ଥୀ ସହ ସମୁଦାୟ 5 ଜଣ ବ୍ୟକ୍ତି ଯାଇପାରିବେ। ହେଲେ ଏହାର ବ୍ୟତିକ୍ରମ ଦେଖାଦେଇଛି ଜଗତସିଂହପୁର ଜିଲ୍ଲାରେ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତର 3 ନମ୍ବର ୱାର୍ଡରେ ଶାସକ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାର ପ୍ରସାର ହେଉଥିବା ବେଳେ ଖୋଦ୍ ପାରାଦୀପ ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କନକପ୍ରଭା ବେହେରା ଶତାଧିକ ସଂଖ୍ୟାରେ ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ପ୍ରସାର କରି ନିର୍ବାଚନୀ କଟକଣାକୁ ଫୁ କରିଦେଉଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଡ଼ାକଡ଼ି ନିୟମ କରାଯାଇଥିବା ବେଳେ ଖୋଦ୍ ଶାସକ ଦଳର ପ୍ରାର୍ଥୀ ଓ କର୍ମୀମାନେ ଏହାକୁ ମାନୁନାହାନ୍ତି।
ମୁଁ କନକପ୍ରଭା ବେହେରା, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ରଣନୀତି ଆଜ୍ଞା ସଫଳ ହେବ। ଡୋର୍ ଟୁ ଡୋର୍ରେ ପ୍ରତି ମା' ମାନେ ଏବଂ ଭାଇମାନଙ୍କର ବହୁତ ଭଲ ପାଇବା ଅଛି, ସମର୍ଥନ ଅଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ଅଛି ଏବଂ ବିପୁଳ ସଂଖ୍ୟାରେ ମତଦାନ କରି ସଫଳତାର ଟୀକା ପହଞ୍ଚାଇବା ପାଇଁ ନିଷ୍ପତ୍ତି ମଧ୍ୟ ଅଛି।
ଆଜ୍ଞା, ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ 5 ଜଣଙ୍କୁ ନେଇକି କ୍ୟାମ୍ପେନିଂ କରିବା ପାଇଁ, ଆପଣ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ କ୍ୟାମ୍ପେନିଂ କରୁଛନ୍ତି, ମାନେ ଶାସକ ଦଳକୁ ଗୋଟିଏ ନିୟମ ଆଉ ଅନ୍ୟ ଦଳକୁ ଗୋଟିଏ ନିୟମ କି?
ନାଇଁ। ନାଇଁ ଆଜ୍ଞା, ନିୟମଟା ସମସ୍ତଙ୍କ ପାଇଁ ସମାନ। ଶାସକ ଦଳ ହୁଅନ୍ତୁ ଅବା ବିରୋଧୀ ଦଳ ହୁଅନ୍ତୁ, ନିୟମ ସର୍ବଦା ସମାନ। ଆମେ 5 ଜଣ ଆଜ୍ଞା ଅଛୁ। ଏମାନେ ସମସ୍ତଙ୍କ ଭଲ ପାଇବା ପାଇଁ, ସାର୍ଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେମାନେ ଘରେ ନ ରହି ଆମ ସାଥିରେ ଦୂରତା ମେଣ୍ଟେନ୍ କରିକିରି ବାଟ ଚାଲୁଛି ଆଜ୍ଞା। ଆଜ୍ଞା, ମୁଁ ଆଜ୍ଞା 5 ଜଣଙ୍କୁ ହିଁ ମୋ ସାଥିରେ ନେଇକି ଆସିଛି। ଏଇଠି ବଗଦିଆ ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ସମସ୍ତ ଗ୍ରାମବାସୀଙ୍କ ଭଲ ପାଇବା ପାଇଁ ସେମାନେ ସେ ଆଜ୍ଞା ଆମ ସାଥିରେ ସମ୍ମାନ ଦେଇ, ଭଲ ପାଇବା ଦେଇକିରି ବାଟ ଚାଲୁଛନ୍ତି।
ଅନ୍ୟପଟେ କରୋନା କଟକଣାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମାମାଲି ସାହୁ ଓ ସରପଞ୍ଚ ପ୍ରାର୍ଥିନୀ ପ୍ରଭାସିନୀ ତରାଇ 5ରୁ 6 ଜଣ ଦଳୀୟ କର୍ମୀଙ୍କୁ ନେଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ମାମାଲି ସାହୁ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମାନେ କୋଭିଡ଼ କଟକ ମାନିକିନି ଅଳ୍ପ ଲୋକଙ୍କ ସଂଖ୍ୟାରେ ଆମେ ଆଣିକି ଆସିଛୁ। ଲୋକଙ୍କର ସେବା କରିବୁ, ଲୋକଙ୍କର ଯାହା ଅସୁବିଧା ଅଛି ତା ଦୂର କରିବୁ, ଲୋକଙ୍କ ପାଖରେ ଆସିକି ଭଲ ମନ୍ଦରେ ପହଞ୍ଚିବୁ।
ବଗଦିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ମିନତୀ ସେଠୀ। ଯାହା କିଛି ଅଧା ରହିଥିବ ପୂର୍ବ ସଭ୍ୟ ସରପଞ୍ଚମାନଙ୍କର କାମ, ତାକୁ ପୂରା କରିବାକୁ ଚେଷ୍ଟା କରିବି। ସାଧାରଣ ଲୋକମାନଙ୍କର ଯେଉଁମାନଙ୍କର ରାସନ କାର୍ଡ଼, ଇନ୍ଦିରା ଆବାସ, ଭତ୍ତା ପଞ୍ଚାୟତରେ ଯାହା ସବୁ ଥିବ, ସେମାନଙ୍କୁ ସାହାଯ୍ୟ କରିବି। ଗରିବ ଅଭାବ ଲୋକମାନଙ୍କର ଦୁଃଖ ଦୂର କରିବି।
ଅନ୍ୟ ଦଳର ପ୍ରାର୍ଥୀ ନିର୍ବାଚନ ନିୟମକୁ ମାନି ପ୍ରଚାର କରୁଥିବା ବେଳେ ଶାସକ ଦଳର ପ୍ରାର୍ଥୀ କିପରି କଟକଣାକୁ ଭାଙ୍ଗି ଶତାଧିକ ସଂଖ୍ୟାର ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ପ୍ରସାର କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।